ସୁଭଦ୍ରା ଯୋଜନା ପାଇଁ ବହୁତ ବଡ଼ ଚର୍ଚ୍ଚା ଚାଲିଛି। ଏହାରି ଭିତରେ ଆସିଯାଇଛି ଯୋଗ୍ୟ ଲିଷ୍ଟ ଏବଂ ଅଯୋଗ୍ୟ ଲିଷ୍ଟ। ତ ଆପଣମାନେ ନିଜ ମୋବାଇଲରେ ନିଜେ ଦେଖିପାରିବେ ସବୁ ଜିଲ୍ଲାର ଏବଂ ସବୁ ପଞ୍ଚାୟତର ଏବଂ ସବୁ ଗ୍ରାମର। ତ ଆପଣମାନେ ନିଜ ମୋବାଇଲରେ ଏହି ଲିଷ୍ଟ ବାହାର କରିପାରିବେ, କିଏ ଯୋଗ୍ୟ ଅଟନ୍ତି ଏବଂ କିଏ ଅଯୋଗ୍ୟ ଅଟନ୍ତି। ତ ଦେଖନ୍ତୁ, ପ୍ରଥମେ ବହୁତ ୟୁଟ୍ୟୁବର ମାନେ ଏହି ସୁଭଦ୍ରା ଯୋଜନାର ଲିଷ୍ଟ ଆସିଯାଇଛି ବୋଲି ଭିଡ଼ିଓ ଅପଲୋଡ଼ କରିଥିଲେ, କିନ୍ତୁ ସେସବୁ ଫେକ୍ ନ୍ୟୁଜ୍ ଥିଲା। ସେହି ୟୁଟ୍ୟୁବର ମାନେ କୌଣସି ରାସନ କାର୍ଡ଼ର ଲିଷ୍ଟ କିମ୍ବା କୌଣସି ଲିଷ୍ଟକୁ ନେଇ ସେହି ଭିଡ଼ିଓରେ ଅପଲୋଡ଼ କରିଦେଇଥିଲେ। ସେସବୁ ଫେକ୍ ନ୍ୟୁଜ୍ ଥିଲା। ତ ଏବେ ଆସିଯାଇଛି ସୁଭଦ୍ରା ଯୋଜନାର ଯୋଗ୍ୟ ଲିଷ୍ଟ ଏବଂ ଅଯୋଗ୍ୟ ଲିଷ୍ଟ। ତ ଆପଣମାନେ ନିଜେ ନିଜ ମୋବାଇଲରେ ଚେକ୍ କରିପାରିବେ ପ୍ରତ୍ୟେକ ଗ୍ରାମର ଏପ୍ରୁଭ୍ ଲିଷ୍ଟ ଏବଂ ରିଜେକ୍ଟ ଲିଷ୍ଟ। ତାପରେ ହଜାର ହଜାର ଆବେଦନକାରୀ ଏହି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। ସେହି ହିତାଧିକାରୀମାନେ କୌଣସି କାରଣରୁ ବାଦ ପଡ଼ିଛନ୍ତି ଏବଂ କାହିଁକି ବାଦ ପଡ଼ିଛନ୍ତି, ସେସବୁ ଅନ୍ୟ ଏକ ଭିଡ଼ିଓରେ ମୁଁ ପ୍ରୋଭାଇଡ଼ କରିବି। ଏହି ଭିଡ଼ିଓରେ ପ୍ରୋଭାଇଡ଼ କରିଲେ ବହୁତ ଭିଡ଼ିଓଟି ଲମ୍ବା ହେଇଯିବ। ତେଣୁ ସେସବୁ ଖବର ଆସିଲେ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସାହାଯ୍ୟରେ ପ୍ରଥମେ ଅପଡ଼େଟ୍ ଦେବି। ଆଉ ଗୋଟିଏ କଥା, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ଟିଏ ମଧ୍ୟ କରୁନାହାନ୍ତି। ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କାଟିଏ ମଧ୍ୟ ଲାଗିବ ନାହିଁ। ତ ଆଜ୍ଞାମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ନୂଆ ନୂଆ ଅପଡ଼େଟ୍ ପାଆନ୍ତୁ। ଆପଣମାନଙ୍କର ଗୋଟିଏ ସବସ୍କ୍ରାଇବ୍ ମୋର କୋଟିଏ ସମ୍ପତ୍ତି। ତେଣୁ ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ଏବଂ ସେହି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବା subhadra.odisha.gov.in। ଏହିଭଳି ଆପଣମାନେ ସର୍ଚ୍ଚ କରନ୍ତୁ। ତ ଦେଖନ୍ତୁ, ଡାଇରେକ୍ଟ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିଯାଇଛି। ତ ଫାଷ୍ଟରେ ଅଛି ରାଇଟ୍ ସାଇଡ଼୍ରେ ଆଧିକାରିକ ଲଗ୍ଇନ୍, ତାପରେ ଅଛି ଆବେଦନ ସ୍ଥିତି। ତ ଆପଣମାନେ ଯଦି ଆଧାର ନମ୍ବର ଦେଇକି ଆବେଦନ ସ୍ଥିତିକୁ ଯାଞ୍ଚ କରିବେ, ହେଲେ ଆପଣମାନଙ୍କୁ ଏହି ଆବେଦନ ସ୍ଥିତି ଉପରେ କ୍ଲିକ୍ କରି ଆପଣମାନେ ଆଧାର ନମ୍ବର ଦେଇ ଆପଣମାନଙ୍କର ଷ୍ଟାଟସ୍କୁ ଚେକ୍ କରିପାରିବେ। ତ ଆଜି ଆମେ ଜାଣିବା ସୁଭଦ୍ରା ଯୋଜନାର ଲିଷ୍ଟ କେମିତି ଆମେ ଜାଣିବା। ତ ତଳକୁ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ପ୍ରଥମେ ଅଛି ଅଭିଯୋଗ, ତାପରେ ଅଛି ନିର୍ଦ୍ଦେଶାବଳୀ, ତାପରେ ଅଛି ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଗୁଡ଼ିକ, ତାପରେ ମାନକ ପରିଚାଳନା ପ୍ରକ୍ରିୟା, ତାପରେ ଅଛି ତଳକୁ ହିତାଧିକାରୀ ତାଲିକା। ଦେଖନ୍ତୁ, ଆପଣମାନେ ହିତାଧିକାରୀ ତାଲିକାରେ ସିଲେକ୍ଟ କରନ୍ତୁ। ତ ଦେଖନ୍ତୁ, ଏହିଭଳି ପେଜ୍ ଆସିଯାଇଛି। ତ ଦେଖନ୍ତୁ, ଏଠାରେ ଲେଖାଯାଇଛି ହିତାଧିକାରୀ ତାଲିକା। ତ ପ୍ରଥମେ ଅଛି ଜିଲ୍ଲା, ତାପରେ ଅଛି ବ୍ଲକ, ତାପରେ ଅଛି ଜିପି। ତ ଆପଣମାନେ ପ୍ରଥମେ ଜିଲ୍ଲାକୁ ସିଲେକ୍ଟ କରନ୍ତୁ। ତ ଦେଖନ୍ତୁ, ଏଠାରେ ସବୁ ତକ ଜିଲ୍ଲା ଆସିଯାଇଛି। ତ ଆପଣମାନେ ନିଜ ନିଜ ଜିଲ୍ଲାକୁ ସିଲେକ୍ଟ କରନ୍ତୁ। ତ ମୁଁ ଯେକୌଣସି ଜିଲ୍ଲାକୁ ସିଲେକ୍ଟ କରୁଛି। ତାପରେ ଅଛି ବ୍ଲକ। ତ ଆପଣମାନେ ନିଜ ନିଜର ବ୍ଲକକୁ ସିଲେକ୍ଟ କରନ୍ତୁ। ତାପରେ ଅଛି ଟିକେ ରାଇଟ୍ ସାଇଡ଼୍ରେ ଅଛି ଜିପି। ତ ଆପଣମାନେ ନିଜ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରନ୍ତୁ। ତାପରେ ଅଛି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ ବୋଲି ଲେଖାଯାଇଛି। ସେହି ଦେଖନ୍ତୁ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ତଳେ ଲେଖା ହେଇଛି ଗ୍ରାମ ପଞ୍ଚାୟତ, ତାପରେ ଅନୁମୋଦିତ ତାଲିକା, ତାପରେ ରାଇଟ୍ ସାଇଡ଼୍ରେ ଅଛି ପ୍ରତ୍ୟାଖ୍ୟାନ ତାଲିକା। ତ ଦେଖନ୍ତୁ ଆପଣମାନେ, ଅନୁମୋଦିତ ତାଲିକା ମାନେ ଏପ୍ରୁଭ୍ ଲିଷ୍ଟ, ମାନେ ଯିଏ ଏହି ସୁଭଦ୍ରା ଯୋଜନାର ଟଙ୍କା ପାଇବା ପାଇଁ ଯୋଗ୍ୟ, ସେମାନଙ୍କର ଲିଷ୍ଟ ଏଇଥିରେ ଅଛି। ତାପରେ ଅଛି ରାଇଟ୍ ସାଇଡ଼୍ରେ ପ୍ରତ୍ୟାଖ୍ୟାନ ତାଲିକା। ଦେଖନ୍ତୁ, ପ୍ରତ୍ୟାଖ୍ୟାନ ତାଲିକା ମାନେ ଯେଉଁମାନେ ରିଜେକ୍ଟ ଲିଷ୍ଟ, ଯେଉଁମାନେ ରିଜେକ୍ଟ ହୋଇଯାଇଥିବେ। ଦେଖନ୍ତୁ, ଯେଉଁମାନେ କେବେ ହେଲେ ଏହି ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ ନାହିଁ, ସେମାନଙ୍କର ଲିଷ୍ଟ ମଧ୍ୟ ଜାରି କରିଛନ୍ତି। ତ ଆପଣମାନେ ଯେଉଁ ଲିଷ୍ଟକୁ ଦେଖିବେ, ସେହି ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଅନୁମୋଦିତ ତାଲିକା ମାନେ ଆପ୍ରୁଭ୍ ଲିଷ୍ଟରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଠାରେ ଡାଉନଲୋଡ଼୍ ଏଗେନ୍ ବୋଲି ଲେଖା ହେଇଛି। ସେଇ ଡାଉନଲୋଡ଼୍ ଏଗେନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, PDF ଫାଇଲ୍ରେ ଓପନ୍ ହେବ। ସେଇ PDF ଫାଇଲ୍କୁ ଓପନ୍ କରନ୍ତୁ। ଦେଖନ୍ତୁ, ସବୁତକ ଲିଷ୍ଟ ଆସିଯାଇଛି। ଇଲିଜିବୁଲ୍ ରିପୋର୍ଟ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଅଛି, ତାପରେ ବ୍ଲକ୍ ଅଛି, ତାପରେ ଜିପି ଅଛି। ତ ଦେଖନ୍ତୁ, ଆପଣମାନଙ୍କର ଏଥିରେ ଲିଷ୍ଟ ଆସିଯାଇଛି, କିଏ ଏହି ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟ ଅଟନ୍ତି ଏବଂ କିଏ ଏହି ସୁଭଦ୍ରା ଯୋଜନା ପାଇଛନ୍ତି, ସେମାନଙ୍କର ଲିଷ୍ଟ ଆସିଯାଇଛି। ତ ଦେଖନ୍ତୁ, ଏପରି ଭାବରେ ଲିଷ୍ଟ ଆସିଯାଇଛି। ତ ଆପଣମାନେ ଏହି ଲିଷ୍ଟକୁ ଚେକ୍ କରନ୍ତୁ। ଯଦି ଆପଣମାନେ ଏହି ଲିଷ୍ଟରେ ଆପଣମାନଙ୍କର ନାମ ଶୀଘ୍ର ପାଉନାହିଁ, ତେବେ ଉପରେ ଲେଖା ହେଇଛି ସର୍ଚ୍ଚ, ଏହି ସର୍ଚ୍ଚ ବାର୍ରେ କ୍ଲିକ୍ କରନ୍ତୁ ଏବଂ ଆପଣମାନଙ୍କର ନାଁ ଏଠି ସର୍ଚ୍ଚ କରନ୍ତୁ, ଲେଖିଦିଅନ୍ତୁ। ତ ମୁଁ ଏକ୍ଜାମ୍ପଲ୍ ପାଇଁ ଗୋଟିଏ ନାଁ ସର୍ଚ୍ଚ କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠାରେ ନୀଳ କଲରରେ ଲେଖା ହେଇଛି। ତ ସେହିପରି ଭାବରେ ଆପଣମାନେ ପାଇପାରିବେ। ଲେଫ୍ଟ ସାଇଡ଼୍ରେ ଜିପି ଅଛି, ଗ୍ରାମ ଅଛି ଏବଂ ସବୁକିଛି ଲିଷ୍ଟ ଆପଣମାନଙ୍କର ଆସିଯାଇଛି। ଏହିପରି ଭାବରେ ଏହି ଲିଷ୍ଟ ଆପଣମାନେ ପାଇପାରିବେ। ତାପରେ ଦେଖନ୍ତୁ ଆପଣମାନେ ପ୍ରତ୍ୟାଖ୍ୟାନ ତାଲିକା। ଦେଖନ୍ତୁ, ଏହା ରିଜେକ୍ଟ ଲିଷ୍ଟ। ଏହି ରିଜେକ୍ଟ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଡାଉନଲୋଡ଼ ଏଗେନ୍ ଲେଖା ହେଇଛି। ସେହି ଡାଉନଲୋଡ଼ ଏଗେନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ PDF ଫାଇଲରେ ଓପନ୍ କରନ୍ତୁ। ଦେଖନ୍ତୁ, ସେସବୁ ମଧ୍ୟ ଆସିଯାଇଛି। ଦେଖନ୍ତୁ, ସବୁତକ ଲିଷ୍ଟ ଆସିଯାଇଛି। ତ ଆପଣମାନେ ଏଠାରେ ନିଜ ନାମ ଖୋଜନ୍ତୁ। ଯଦି ଡେରି ଲାଗୁଛି, ଆପଣଙ୍କୁ ସେହି ସିମ୍ପଲ୍ ତାରିକା ବତାଇଥିଲି। ତ ଆପଣମାନେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରି ଆପଣମାନଙ୍କର ନାମ ଅଛି କି ନାହିଁ, ଆପଣମାନେ ନିଜେ ଚେକ୍ କରିପାରିବେ। ତ ସୁଭଦ୍ରା ଯୋଜନାର ଏପ୍ରୁଭ୍ ଲିଷ୍ଟ ଏବଂ ରିଜେକ୍ଟ ଲିଷ୍ଟ ଆପଣମାନେ ଦେଖିପାରିଲେ। ତ ଏହିଭଳି ଆପଣମାନଙ୍କର ସାଙ୍ଗସାଥି ସଭିଙ୍କୁ ଆପଣମାନେ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ।
ସେମାନେ ମଧ୍ୟ ନିଜ ନାମ ଅଛି କି ନାହିଁ ଏପ୍ରୁଭ୍ ଲିଷ୍ଟରେ କିମ୍ବା ରିଜେକ୍ଟ ଲିଷ୍ଟରେ, ସେମାନେ ମଧ୍ୟ ଜାଣିପାରିବେ। ତ ଏହା ଥିଲା ଆଜିର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ହେଲେ ହେଲ୍ପଫୁଲ୍ ହୋଇଥିଲେ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଫଲୋ କରନ୍ତୁ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।